ଆଜି ବନେଇବା ମୁନିକା ଆଳୁ କଷା। ମୁନିକା ଖାଇଲେ କ'ଣ ହେଉଛି, ସେ ଯେଉଁ ପୁଅଟା ଅଛି ତାର ପୁରା ଲମ୍ବା ଲମ୍ବା ଚୁଟି ହେବ, ଲମ୍ବା ଲମ୍ବା ଚୁଟି ହେବ ଆର ଭଳିଆ। ଏ ହେଉଛି ପୁଅଟା, କିନ୍ତୁ ମୁନିକା ଖାଇ ଖାଇ ଲମ୍ବା ଲମ୍ବା ଚୁଟି କରିଦେଇଛି।
अच्छा, ठीक है।
ମୁନିକାକୁ କାଟିକି ଏମିତି ସଫା କରି କାଟିଦେବା। ତାପରେ ଆର କାଟିବାର ଟେକ୍ନିକ୍ଟା ମୁଁ ଶିଖେଇ ଦେଉଛି। ମୋବାଇଲ ହାତରେ
ଲୋକ ମୁନିକା କାଟିବାର ଜାଣିଛନ୍ତି।
ଏମିତି କାଟିଲେ ଏପଟେ ଛଡ଼େଇଦେବ, ଆଉ ଥରେ ଏପଟେ ଏମିତି କାଟିକିରି ଏପଟେ ଏମିତି ଭାଙ୍ଗିଦେବ ବେଲେ ଆର ଏଇଟା ବାହାରି ପଡ଼ିବ, କିନ୍ତୁ ପୁରା ସଫା ହେଇଯିବ। କେତେ ଲୋକ ଜାଣିନାହାନ୍ତି ନା ମୁନିକା କେମିତି କାଟା ହେଉଛି, ସେଥିଲାଗି ମୁଁ ଶିଖେଇ ଦେଉଛି। ହେଲା, ଏଇଟା ବାହାରି ପଡ଼ିବ। କଟା ସରିଲା ପରେ ସିଝା ହେବ ମୁନିକା ଆଳୁ। ହେଇଗଲା, ଆକୁ ଭଲସେ ଧୋଇଦେବା, ୱାଶ୍ କରିଦେବା। ଭଲସେ ଧୋଇଦେଲା ପରେ ଆକୁ ପ୍ରେସରରେ ସିଟି ମାରିଦେବା ଦୁଇଟା। ପ୍ରେସର ଦେଇକି ଲୁଣ ଦେଇକି ସିଝେଇଦେବା ସେଇଟା। ଏଇଟା ଆମର ଗୋଟେ ପେଷ୍ଟ ବନାହବ, ବେସର, ଅଦା, ରସୁଣ, ଜିରା, ସୋରିଷ, ଧନିଆ, ପିଆଜ, କଞ୍ଚା ଲଙ୍କା, ଏତିକର ଗୋଟେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତେଲ ଗରମ ହେଇଛି, କିଛି ଜିରା ଦେଇଦେବା। ତାପରେ ପିଆଜ କିଏ କରିଥିଲା? ପିଆଜ କଷିସାରିଲା ପରେ ଆମେ ପକାଇଦେବା ମସଲା, ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପକାଇଦେବା। କିଛି ହଳଦୀ ଗୁଣ୍ଡ ଦେଇଦେବା, ଆଉ କିଛି ଲଙ୍କା ଗୁଣ୍ଡ, ରାଗ ହିସାବରେ ରଖିବେ ଆପଣ, ଆମର ତ ଟିକେ ରାଗ। ପ୍ୟୁରି ପକାଇଦେବା ଟମାଟୋ। ଗଲା କଷା ଚାଲିଛି, ଆଉ ମାତ୍ର ଅଳ୍ପ ସମୟ ମସଲା କଷା ହେଇଯିବ। ତାପରେ ମୁନିକା ଆଳୁ ପକାଇଦେବା। ମୁନିକା ଯାକ ବେଶୀ ସିଝିଗଲା, ସେଥିପାଇଁ ଫାଳ ଫାଳ ହେଇଯାଇଛି। ଗୋଟେ ସିଟି ଦେବା କଥା, ମୁଁ ତିନିଟା ସିଟି ଦେଇଦେଲି। ଆଉ ଢାଙ୍କଣଟା କାଢ଼ିବା କଥା, ଢାଙ୍କଣଟା କାଢ଼ି ପାରିଲିନି। ଦେଖନ୍ତୁ କେମିତି ମୁନିକା ସବୁ ଫାଳ ଫାଳ ହେଇଗଲା, ପୁରା ବେକାର, ଆଉ ଘର ପରି ହବନି, ସବୁ ଗଲା,
ବାଇଗଣ।
ପୁରା ବେକାର ହେଇଗଲା। ଆଉ ମୁନିକା ଦେଉନି, ପୁରା ଗଲା। ଦେଖୁନ, ପୁରା ଖରାପ ହେଲା ଭାଇ, ପୁରା ଝାଳ ହେଇକିରି ବନ୍ୟାର ମୂର୍ତ୍ତା। ଗୋଟେ ସିଟି ଜାଗାରେ ତିନିଟା ସିଟି ଦେଇଦେଲି, ସରିଲା ସବୁ। ଓ